ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ନୂଆ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ତିଥି ଅନୁସାରେ ନିଷେଧ ଖାଦ୍ୟ ଏବଂ ଯଦି ସେ ଖାଦ୍ୟ ଆପଣ ଖାଉଛନ୍ତି ତାହେଲେ କ'ଣ ଆପଣଙ୍କର ଫଳାଫଳ ରହିବ, ସେ ବିଷୟରେ ଆଜି ଆମେ ଜାଣିବା। ତେବେ ପ୍ରଥମେ ଜାଣିବା ଯେ ପ୍ରତିପଦା ତିଥି। ପ୍ରତିପଦା ତିଥିରେ ଆମେ କେଉଁ ଜିନିଷ ଖାଇବା ନାହିଁ, କେଉଁ ଖାଦ୍ୟ ଖାଇବା ନାହିଁ। ପାଣି କଖାରୁ ପ୍ରତିପଦାରେ ଖାଇବା କଥା ନୁହଁ। ଯଦି ଆପଣ ଖାଉଛନ୍ତି ତାହେଲେ ଆପଣଙ୍କର ଅର୍ଥହାନି ଘଟିବ। ତାପରେ ଦ୍ୱିତୀୟା ତିଥିରେ ଆଜି ଯଦି ଆପଣ ଭେଜି ବାଇଗଣ ଖାଉଛନ୍ତି ତାହେଲେ ଆପଣଙ୍କର ବୁଦ୍ଧି ନାଶ ଘଟିବ। ସେହିପରି ତୃତୀୟ ତିଥିରେ ଯଦି ଆପଣ ପୋଟଳ ଖାଉଛନ୍ତି ତାହେଲେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବ। ଚତୁର୍ଥୀ ତିଥିରେ ଯଦି ଆପଣ ମୂଳା ଖାଉଛନ୍ତି ତେବେ ଆପଣଙ୍କର ଧନହାନି ଘଟିବ। ସେହିପରି ପଞ୍ଚମୀ ତିଥିରେ ଯଦି ଆପଣ ବେଲ ଖାଉଛନ୍ତି ତେବେ ଆପଣଙ୍କୁ କଳଙ୍କ ଦୋଷ ଲାଗିବ। ସେହିପରି ଷଷ୍ଠୀ ତିଥିରେ ଯଦି ଆପଣ ଲିମ୍ବ ପତ୍ରକୁ ଖାଉଛନ୍ତି ତାହେଲେ ତିର୍ଯକ ଯୋନି ପ୍ରାପ୍ତ ଘଟିବ। ସେହିପରି ସପ୍ତମୀ ତିଥିରେ ଯଦି ଆପଣ ତାଳ ଖାଉଛନ୍ତି ତାହେଲେ ଶରୀର ପାଇଁ ବହୁତ କ୍ଷତି ବା ଶରୀରର ନାଶ ବା କ୍ଷତି ଘଟିବ। ଅଷ୍ଟମୀ ତିଥିରେ ଯଦି ଆପଣ ନଡ଼ିଆ ଖାଉଛନ୍ତି ତାହେଲେ ଆପଣଙ୍କର ବୁଦ୍ଧିଭ୍ରଷ୍ଟ ହେବ ବା ମୂର୍ଖତା ବୃଦ୍ଧି ହେବ। ନବମୀ ତିଥିରେ ଯଦି ଆପଣ ଲାଉ ଖାଉଛନ୍ତି ତାହେଲେ ତାହା ଗୋମାଂସ ତୁଲ୍ୟ ଘଟିବ। ସେହିପରି ଦଶମୀ ତିଥିରେ ଯଦି ଆପଣ କଳମ ଶାଗ ଖାଉଛନ୍ତି ତାହେଲେ ତାହା ମଧ୍ୟ ଗୋବଧ ତୁଲ୍ୟ ହେବ। ଏକାଦଶୀରେ ଯଦି ଆପଣ ଶିମ୍ବ ଖାଉଛନ୍ତି ତାହେଲେ ଆପଣଙ୍କର ପାପ ବୃଦ୍ଧି ଘଟିବ। ସେହିପରି ଦ୍ୱାଦଶୀ ତିଥିରେ ଯଦି ଆପଣ ପୋଇ ଖାଉଛନ୍ତି ତାହେଲେ ବ୍ରହ୍ମ ଜାତି ଘଟିବ। ସେହିପରି ତ୍ରୟୋଦଶୀରେ ଯଦି ଆପଣ ବାଇଗଣ ଖାଉଛନ୍ତି ତାହେଲେ ଆପଣଙ୍କର ଧନହାନି ଘଟିବ। ସେହିପରି ଚତୁର୍ଦ୍ଦଶୀରେ ଯଦି ଆପଣ ବିରି ଖାଉଛନ୍ତି ତେବେ ତାହେଲେ ଆପଣ ଚିରରୋଗୀ ହେବେ ବା ରୋଗ ଭଲ ହେବ ନାହିଁ ଶୀଘ୍ର। ସେହିପରି ପୂର୍ଣ୍ଣମୀ ବା ଅମାବାସ୍ୟାରେ ଯଦି ଆପଣ ମାଛ ମାଂସ ଖାଉଛନ୍ତି ତାହେଲେ ଆପଣଙ୍କୁ ମହାବ୍ୟାଧି ଘଟିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କର 15ଟି ଯେଉଁ ତିଥି ଆମର ରହୁଛି ତାର ଶୁଭାଶୁଭ କ'ଣ ବା ତାର ସେଇ ତିଥିରେ ଆମେ କ'ଣ ଖାଦ୍ୟ ଖାଇଲେ କେଉଁଟା ତାର କ'ଣ ଫଳାଫଳ ରହୁଛି ସେ ବିଷୟରେ ଆମେ ଆପଣମାନେ ଜାଣିଲେ। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମଟି ଭଲ ଲାଗୁଛି ତେବେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ସମସ୍ୟା ଥାଏ ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।